Welcome back to my channel. ଆଜି ଆମେ ଆସିଛୁ ଜୁ ପାର୍କ ହାଇଦ୍ରାବାଦରେ ବୁଲିବା ପାଇଁ। ଆପଣ ଦେଖିବା କ'ଣ କ'ଣ ଆମେ ଦେଖିବା। ଏଠି ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, ପକ୍ଷୀ ପରିନ୍ଦା ଅଛନ୍ତି, କ୍ରୋକୋଡାଇଲ୍ ଅଛି, ସବୁ ଅଛି। ଆପଣ ଆସନ୍ତୁ ଦେଖିବା। ଆମେ ଟ୍ରାଭେଲ୍ କରିବା, ଦିନ ସାରା ଆମେ ବୁଲିବା, କ'ଣ କରିବା, କ'ଣ ଖାଇବା, ଆସନ୍ତୁ ଦେଖିବା। ତାପରେ ଦେଖିବା କ'ଣ ହେଉଛି। ଚାଲ।
ହେଲେ ତୁ ଆମ ପଛରେ ଆସି ପହଞ୍ଚିଗଲୁଣି ନା?
ଇନଷ୍ଟାଣ୍ଟ ପ୍ଲାନ୍ ହେଲା, ସକାଳୁ ସକାଳୁ ଉଠିଲୁ ଏବଂ ଚାଲିଲୁ, ପହଞ୍ଚିଗଲୁ। ବର୍ତ୍ତମାନ ପାର୍କିଂ ଲଟ୍ରେ ଗାଡ଼ି ପାର୍କ କରିଦେଇ ଆମେ ଚାଲିଲୁ। ଦେଖନ୍ତୁ ଆମେ କେଉଁ ଜାଗାକୁ ଆସିଛୁ।
ହଁ, କୋଉଠି ଆସି ପହଞ୍ଚିଗଲୁ ଆମେ? ଜୁ ପାର୍କ। ହଁ, ଦେଖ ଦେଖ।
ପାର୍କ ଭିତରକୁ ପ୍ଲାଷ୍ଟିକ୍ ଏଲାଉ ନାହିଁ। ଏଠି ପ୍ଲାଷ୍ଟିକ୍ ସବୁ ଚେକଅପ୍ ହେଉଛି ଆଉ ଏକ୍ସଟ୍ରା ଜିନିଷ ଆମକୁ ଏଇଠି ସବମିଟ୍ କରିକି ଯିବାକୁ ପଡ଼ିବ, ହେଲମେଟ୍, ଅନ୍ୟାନ୍ୟ ଏକ୍ସଟ୍ରା ବ୍ୟାଗେଜ୍। Hi John. ଆମେ ବର୍ତ୍ତମାନ ପହଞ୍ଚିଗଲୁ ପାର୍କ ଭିତରେ। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ପାର୍କ। ଆମକୁ ବୁଲିବାକୁ ଗଲେ ଏଠି ପ୍ରପରଲି ଗୋଟେ ଦିନ ଲାଗିବ। ସକାଳୁ ଆସିଲେ ଆପଣ ସନ୍ଧ୍ୟାରେ ଯିବେ। ଆଉ କେତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲୋଗୋ ବନାଯାଇଛି। ପ୍ରବଳ ଲୋକ, ପ୍ରବଳ ସ୍କୁଲ ପିଲା ସବୁ ଆସୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ, ଆମ ସହିତ ଟୁର୍ କରନ୍ତୁ ଆଉ ଦେଖନ୍ତୁ। ଏ ଦେଖନ୍ତୁ, ବର୍ତ୍ତମାନ ମ୍ୟାପ୍ ଲାଗିଛି, କେଉଁ ପଟେ କେଉଁ ଆନିମାଲ୍ କ'ଣ ଅଛି ସବୁ। ଜୋନ୍। ତ ଓଡ଼ିଆ ଭାଇମାନେ ଆମର ମିଳିଲେ ବର୍ତ୍ତମାନ ଗଜପତି ତାଙ୍କ ଘର। ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ଚାଲ, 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 ଚାଲ।
କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ କାମକୁ ଭିଡ଼ିଓ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରନ୍ତୁ।
ପାର୍କ ବୁଲିବ ପାର୍କ ବୁଲି ଆସିଛ।
ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଯେଉଁ ଆମର ଆଗେ ଆଗକୁ ଚାଲିଛି, ବହୁତ ଖୁସି ଅଛି, ପିଲାମାନେ ସବୁ ଖୁସି ଅଛନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ। ୟା ଭିତରେ ସବୁ ରେପ୍ଟାଇଲ୍, ସରୀସୃପ, ସାପ ସବୁ ଅଛନ୍ତି ୟା ଭିତରେ। ଏ ଦେଖନ୍ତୁ, ୟା ଭିତରେ ଟିକେଟ୍ କାଟି ୟା ଭିତରକୁ ଯିବା, ଚାଲନ୍ତୁ। ଆସି ପହଞ୍ଚିଗଲୁ ଜିଓଲୋଜିକାଲ ପାର୍କରେ, କିନ୍ତୁ ବର୍ଷା ଆରମ୍ଭ ହେଇଗଲା। ସାଂଘାତିକ ବର୍ଷା ଆସିଛି।
ସାଂଘାତିକ ନା, ଝିପଝିପ ହେଉଛି ସାଂଘାତିକ।
ଝିପଝିପ ହେଉଛି, ବର୍ତ୍ତମାନ ଜୋର ହେବ। ଡେଲି ବେଳେବେଳେ ବର୍ଷା ହେଉଛି। କ'ଣ ଅଛି ଭିତରେ?
ଯୋଉ
Oh my God! Oh no! Ooh, yeah! Owl!
କ'ଣ କ'ଣ?
No, no.
ଏଟା କ'ଣ?
କ୍ୟାଟ୍ କାଇଁ ମାମା?
Hey, Jackman. Billy, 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 Billy. Hey, cat, cat. Cat. Hey.
बड़े चूहे हैं वो, छोटे भी है।
ଇଏ ଏମିତି ଦୌଡ଼ିବ। ଇଏ ଖାଇବ କ'ଣ ମାନେ? ଉଇ ଖାଇବ, ଉଇ ଖାଏ।
ସେ ଶୁଣୁ ହିଁ ନାହିଁ ତ। ସେ ସିନା ହାଇ କରି ତାକୁ ଡାକିନେ, ଡାକୁନ। ହାଇ, ହେଇ ହେଇ ହେଇ, hello honey, hi honey.
Hi honey, honey darling.
ଦେଖ ଦେଖ। ଆରେ ବାବା, ମାମା ଅଛି ତ, ମାମା ଅଛି ଦଉଛୁ। ନା ମାମା। ଏଇ ଅନେଇଲା, ଦେଖିଲୁ ଦେଖିଲୁ, ଏଇ ମାମା ଡାକିଲା, ଅନେଇଲା। ବୁଲେଇ ଦଉଛୁ ମୁହଁ।
Hey, naughty girl, look at me. Hey, oh my God. Oh.
ଦେଖିଲୁ, ସେ ଭାବିଲା ଆଉ କିଏ ଗୋଟେ ବୁଗେଇଲା, ଗୋଟେ କିଏ ଗୋଟେ ଆସିଛି ଆଉ। ସତ କଥା ନୁହେଁ, ସେମାନେ କ'ଣ ଆଉ ସେଇ କେବଳ ସେଇ ସେତିକି ଦେଖିଛୁ, ଆଉ କ'ଣ? ସେମାନେ ଭାବୁଥିବେ କାହାର। ଆସ ଏଡ଼େ। ସରିଗଲା, ଚାଲ ବିଲ୍ ଦେଖିନା। ବଢ଼ିଆ ସୁନ୍ଦର ବସି ଖାଉଛନ୍ତି।
Hey, reptiles. Green anaconda. ଏ ଆନାକୋଣ୍ଡା। ତାପରେ କେତେ ବଡ଼ ବଡ଼ ଆନାକୋଣ୍ଡା ସବୁ ଅଛନ୍ତି, ବିଭିନ୍ନ ପ୍ରଜାତିର ଅଛନ୍ତି। ଆଗକୁ ଦେଖନ୍ତୁ, ବହୁତ ସାରା ସାପ ଆଗକୁ ଆପଣଙ୍କୁ ଦେଖା ମିଳିବ, ଧଣ୍ଡଠୁ ଆରମ୍ଭ କରିକି ଛୋଟ ସରୀସୃପ। ଏଇ ତା ଭିତରେ ଅଛି, ସେ ବି ଜଣାପଡ଼ୁନି।
ସ୍ନେକ୍, ଏଟା କ'ଣ କୁହନ୍ତି? ସ୍ନେକ୍।
ଦେଖନ୍ତୁ କୋବ୍ରା, ବ୍ଲାକ୍ କୋବ୍ରା।
ଟିକେ ବଢ଼ିବ ଧୀରେ ଧୀରେ। କିଏ ଗୋଟେ ତା ଘର ବାହାରିଛି।
ଧମଣା, ଧମଣା ସାପ, ଧମଣା ଧଣ୍ଡ ଆଉ ତା ଭାଇ।
ଗୋଟେ ଅଛି ତ, ଦେଖା ହବନି ସେମିତି ରହି ଧୁମଣା ଧୁମଣା। ଦିଟା ମୁଣ୍ଡ ହଁ, ୟା ଭିତରେ କେତେ ବଡ଼ ହବ? ଏଇଟା ଏଇଭଳିଆ ନଖା ଭିତରେ ତମେ ଦେଖା ହବନି, ବାଲି ଭିତରେ ଟିକେ ଟିକେ। ଏଇଟା କଞ୍ଚ କେତେ କଞ୍ଚ।
ଦେଖୁଛୁ ନା, ଏଇ ଏତେ କହିଛି, ଦେଖୁଛୁ। ଆସ ଆସ।
ମୁଁ ରାତ୍ର କରି ଯାଇଛି ଦେଇ ଆଉ ଭାଇ।
ଏଠାରେ ବିଭିନ୍ନ ପ୍ରଜାତିର ଟର୍ଟଲ ସବୁ ଅଛନ୍ତି, ଦେଖନ୍ତୁ।
Indian black turtle.
Indian black turtle. କେତେ ବଡ଼ ବଡ଼ ଦେଖନ୍ତୁ, କେତେ ହେଭି ଅଛନ୍ତି, ବଡ଼ ଛୋଟ ବି ଅଛନ୍ତି। ବହୁତ ସୁନ୍ଦର ହେଇଛି। ଇଏ ହେଲା ଇଣ୍ଡିଆନ୍ ଷ୍ଟାର ଟର୍ଟଲ। ଇଏ ଦେଖିବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ କେତେ ପ୍ରଜାତିର କେତେ ଅଛନ୍ତି, ବହୁତ ଅଛନ୍ତି, ଛୋଟଠୁ ବଡ଼ ସମସ୍ତେ ଅଛନ୍ତି। ଇଏ ହେଲା ଆମର ପୁରୀରେ ଆମକୁ ଦେଖାଯାଏ, ଆମେ ଲୋକାଲ ଆମେ ଦେଖୁ। ଏଠି ବେବି ଅଛନ୍ତି, ତାଙ୍କୁ ଆଣିକି ରେସ୍କ୍ୟୁ କରି ରଖାଯାଇଛି। ଇଏ ହେଲା ଏଣ୍ଡୁକା। ପ୍ରଥମ ଦେଖିଥିଲେ ବଡ଼ ଏଣ୍ଡୁକା, ଇଏ ଦେଖିଲେ ଛୋଟ ଏଣ୍ଡୁକା, ଅଲଗା ଅଲଗା ପ୍ରଜାତିରେ। ଇଏ ହେଲା ଫ୍ରଗ୍, ବହୁତ ପ୍ରକାର ଫ୍ରଗ୍ ଭେରିଏସନ୍ ଏଠି ସବୁ ଅଛନ୍ତି। ଇଏ ଦେଖନ୍ତୁ।
ଏଇଟା ଗୋଧି, ଏଇଟା ଗୋଧି।
ଇଏ ଗୋଟେ ଅଲଗା ପ୍ରଜାତିର।
ଗୋଧି।
ବଡ଼ ବଡ଼ ବେଙ୍ଗ ସବୁ ଅଛନ୍ତି। ନା, ଇଏ ହେଲା ଆମର ସରୀସୃପ। ଇଏ ହେଲା ମନିଟର ଲିଜାର୍ଡ। ଦେଖନ୍ତୁ ମନିଟର କେମିତି ଆମେ ଦେଖୁଛି ମନିଟର ଲିଜାର୍ଡ।
ହଁ, ଏଇ।
ଏ ଗୋଧି ଗୋଧି ମନିଟର ଲିଜାର୍ଡ।
ବେଙ୍ଗଲ ମନିଟର।
ଇଏ ବେଙ୍ଗଲ ମନିଟର ଲିଜାର୍ଡ।
ଓଡ଼ିଶା ବର୍ଡରରୁ ଆସିଛି।
ଆମ ଲୋକାଲ ଏରିଆରେ ଆମେ ଦେଖିବାକୁ ମିଳେ ଆମକୁ।
ବେଙ୍ଗଲରୁ ଆସିଛି। ହେଇ ନେବର ନେବର।
ଏଇଠି ଦେଖନ୍ତୁ, ୱାନ୍ ଅଫ୍ the best ଆଉ ଡେଞ୍ଜରସ୍ କ୍ରିଚର, ଏ ହେଲା କ୍ରୋକୋଡାଇଲ୍।
ହେତେରିକା।
ରହିଛି ଷ୍ଟାଚୁ ହେଇକି ରହିଲା ବେଳକୁ ଆଗରେ।
ଇଏ ଡେଞ୍ଜରସ୍, ଇଏ ଡେଞ୍ଜରସ୍, ଇଏ ଡେଞ୍ଜରସ୍। ସେ ଦେଖାଉ, ସେଗୁଡ଼ା ସବୁ ପଡ଼ିଥିବେ ସେ ଷ୍ଟ୍ରାଟେଜି। ଚାଲ ଚାଲ ଚାଲ, କୋଉଠି ବସିକି ଖାଇନିଅ।
पापा, वो क्या है?
ଜିରାଫ।
ନା, ତାକୁ ଏଟା କହିଦେମି।
ଏଠାରେ ଆପଣଙ୍କୁ ହରିଣ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ହରିଣ। ଏ ଛୋଟ ଛୋଟ ହରିଣ ବି ଅଛନ୍ତି ଅଲଗା ପ୍ରଜାତିରେ ଅପୋଜିଟ୍ ସାଇଡ଼୍ରେ। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ଛୋଟ ଛୋଟ ହରିଣ ସବୁ ଅଛନ୍ତି, ସବୁ ବସିଛନ୍ତି। କେତେ ହରିଣ ସବୁ ବସିଛନ୍ତି ତଳେ।
ଏଇ ତମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ।
ବର୍ଡ ଦେଖ, bird, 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 ମାମା, ବର୍ଡ, don't sound.
ଗାଡ଼ି କରି ଚାଲ ଫେରିବା।
ଏଇଠି ଦେଖନ୍ତୁ ଅଷ୍ଟ୍ରିଚ୍। ଦେଖନ୍ତୁ, ଅଷ୍ଟ୍ରିଚ୍ ଲୋଗୋ ବନା ହେଇଛି। ଏଇ ଭିତରେ ଆପଣ ଦେଖିପାରୁଥିବେ, ଅଷ୍ଟ୍ରିଚ୍ ଭିତରେ ସବୁ ବୁଲୁଛନ୍ତି। ଏଇ ଦେଖନ୍ତୁ ଅଷ୍ଟ୍ରିଚ୍, ଓଟ ପକ୍ଷୀ। ଓଟ ପକ୍ଷୀ ଅଣ୍ଡା, ବହୁତ ବଡ଼ ବଡ଼ ଅଣ୍ଡା। ଆପଣ ଖାଇଛନ୍ତି ନାହିଁ? ମୁଁ ଖାଇଛି ଦୁଇଥର ଓଟ ପକ୍ଷୀର ଅଣ୍ଡା ଖାଇଛି। ବହୁତ ଟେଷ୍ଟି ଆଉ ବହୁତ ଗରମ ମଧ୍ୟ। ଏଇ ଦେଖନ୍ତୁ କେତେ ସବୁ ଅଛନ୍ତି, ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ତାଙ୍କ କ୍ୟାବ୍ ଭିତରେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇ କେତେ ବଡ଼, ଏଇଠି ସବୁଠୁ ବଡ଼ ଦେଖନ୍ତୁ, ଦେଖୁଛନ୍ତି, 7-8 ଫୁଟ ହାଇଟ୍।
ମାମା କାଇଁ?
ଭାଇ କାହିଁ ଭାଇ, କାହିଁ ଭାଇ?
ପଡୁଛି।
ଚାଲୁନ ସେଠି, ଚାଲୁନ ସେଠି, ଚାଲ। घूमना फिरना सब हो गया, अभी ये सफारी में घूमेंगे। सफारी ବସିବାକୁ ପଡ଼ିବ, ଲୋକ ହେଲେ ନା ହବ।
ଏଇଠି ବସିବାକୁ ପଡ଼ିବ।
ହଉ, ବସିବା।
ସଫାରି ଆଗେ କରେଇ ଦିଅ। ମୁଁ ତ ସେଇ ତମେ ସଫାରି।
ବର୍ତ୍ତମାନ ଏବେ ସଫାରିରେ ବସିଗଲୁ, ସଫାରି ରାଇଡ଼୍ ଆରମ୍ଭ ହେଇଗଲା। ଇଏ ହେଲା ମେନ୍ ଏଣ୍ଟ୍ରାନ୍ସ। ଆଉ ଦେଖନ୍ତୁ ସଫାରି ଟିକେଟ୍ ବର୍ତ୍ତମାନ 66 ନେଲା, ଯେଉଁଟା ନର୍ମାଲ୍। ଏସି ବର୍ତ୍ତମାନ ବନ୍ଦ ହେଇଯାଇଛି, ଯେହେତୁ ଆମେ ଲେଟ୍ରେ ଆସି ପହଞ୍ଚିଗଲୁ, ତ ସେଥିପାଇଁ ଏସି ବସ୍ ବନ୍ଦ ହେଇଯାଇଛି। ତ ଆମେ ନର୍ମାଲ୍ ସଫାରିରେ ବର୍ତ୍ତମାନ ଟ୍ରାଭେଲ୍ କଲୁ। ବି କେୟାରଫୁଲ୍, ଆପଣଙ୍କୁ ଲାୟନ୍, ଟାଇଗର ସବୁ ଏଠି ମିଳିବ, ଡିଅର୍ ସବୁ ଓପନଲି ଦେଖିବାକୁ ମିଳିବ।
Left side female lions. Female lion left side.
ఇది లయన్ అని చూడు.
ఓ మామ, అక్కడ కూడా, లాస్ట్ లో అక్కడ కూడా, అటు కూడా మామ. మామ, అటు కూడా, ఇటు కూడా.
Female lions.
ఆడవి ఇవన్నీ, ఆడవి, మగ ఉంటాయి, మగవి ఉన్నాయి.
ओपन लायन देखिए सर आगे, ओपन लायन. ओपन लायन చూడండి సార్. ओपन लायन देखो भैया, ओपन लायन.
మగ లయన్స్ ఉంటాయి.
మగ లయన్స్ చూడు, అక్కడ సింహం బయట తిరుగుతోంది చూడు అక్కడ. సింహం బయట తిరుగుతుంది.
ఎలిఫెంట్లు అన్ని, జిరాఫీలు అన్ని ఉంటాయి. క్రొకడైల్స్ దిగిన తర్వాత మనం నడుచు దీనిలో పోయిన క్రొకడైల్స్.
Spot here left side.
Deer, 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 deer.
ये लायन और ओपन में रहते हैं, यहाँ पे आके हंट करके खा लेते हैं, शिकार के लिए सब।
Mini water falls.
వాసన, గబ్బు వాసన, గబ్బు వాసన. వేరేదేమో వస్తుంది చూడు, నీకే ఇష్టమైనది వస్తుంది చూడు. చూస్తావా? ఇష్టమైనది.
Right side open.
కిందకు.
ए आकाश, दा दा दा। आपको ले रहा, आपको ले रहा, लो।
हम लोग अभी आकाश को देखें, जो टाइगर है, ओपन टाइगर ऊपर घूम रहा है, अच्छा लगा।
साथ में मैडम।
हाँ।
Peacock, peacock.
Open tiger, open tiger देखो सर, ओपन टाइगर।
ओह, रॉयल बंगाल टाइगर, amazing, କେତେ ବଡ଼!
Open tiger.
Open tiger, open.
నేరుగా
ए।
ఓ, దగ్గరికి వచ్చింది, దగ్గరికి వచ్చింది.
टेरिटरी मेंटेन कर रहा है, टेरिटरी।
లోపలికి వెళ్ళిపోయింది పోవచ్చు.
ଏଠୁ ପୁରା ସିଟିର ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ఇంకేం చూపిస్తారు మామ?
हाँ? कहाँ पे? आप भी बुला दो। Indian bison, right side, left side. Bahubali bison, Bahubali bison. Bahubali bison, left side. Safari exit.
అందరూ ఇంకా ఉంటారు ఇక్కడ. కాసేపు అయినాక మళ్ళీ పోతారు.
देखिए सर, सबको एनिमल दिखा। जाते समय गाइडिंग टिप देके जाइए सर, गाइडिंग टिप।
हो चैन आपको मिला, मुझे दीवानगी मिली।
ମାମ ପିଇବୁ ନା ମାମ?
ପାର୍କ ଆସି ତ ଦବେଇ ଖାଉଛୁ ଚିକେନ୍। ମୋତେ ଟିକେ ଦଉନ। ଖାଇଦେ, ଖାଇଦେ। ହଉ, ଖାଅ ଖାଅ। ମୋର ଏ ଶାକାହାରୀ ଫଳ, କଦଳୀ ଏଗୁଡ଼ା ସବୁ ଖାଇବି ମୁଁ।
4ଟା ପରେ କାଟିଦେବେ।
ତ ଫାଇନାଲି ଆମର ବୁଲାବୁଲି ସରିଗଲା, ସଫାରି ବୁଲା ସରିଗଲା। ଏବେ ବର୍ତ୍ତମାନ ବାହୁଡ଼ିବା, ଘରକୁ ଯିବା। ଆସିଥିଲୁ ଜୁ ପାର୍କ, ହାଇଦ୍ରାବାଦ ଜିଓଲୋଜିକାଲ ପାର୍କ। ସମସ୍ତେ କେମିତି ଲାଗିଲା? ଦେଖିଲ କ'ଣ? ବାଘ, ଭାଲୁ, ଚଢ଼େଇ, ପରିନ୍ଦା ସବୁ କ'ଣ ଦେଖିଲ ସବୁ? ସ୍ପେଶାଲି ଶିବାଜୀ ଆସିଥିଲା ଆମର ସଫାରିରେ ରାଇଡ଼୍ କରିବା ପାଇଁ। ଶିବାଜୀ, ଆଉ ସଫାରି ରାଇଡ଼୍ କଲୁ ତ କେମିତି ଲାଗିଲା? ତ ଓପିନିଅନ୍ ଟିକେ କ'ଣ କହ। ଚିକେନ୍ ଖାଇଲୁ, ଚିକେନ୍ ଖାଇଲା ପରେ ସଫାରିରେ ବୁଲିଲୁ, ଆଉ ତୁ କ'ଣ ଓପିନିଅନ୍ ଟିକେ କହ। କାହିଁ ଲାଜ କରୁଛୁ? ସେ ଲାଜ ହେଇଗଲାଣି, ଶିବାଜୀ ଲାଜ ହେଇଗଲାଣି। ଯେଉଁ ପିଲା ଲାଜ କରେ ନା, ଆଜିକାଲି ଲାଜ କରୁଛି। ଚାଲ, ବାଏ ବାଏ। ଚલો, ବୁଲାବୁଲି ସରିଗଲା, ବାଏ। ଫାଇନାଲି ଆମେ ଆଉଟ୍ ଗେଟ୍ରୁ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ଯେଉଁ ବାଟେ ଇନ୍ କରିଥିଲୁ ସେପଟେ ଆଉଟ୍ କଲୁ। ନେହେରୁ ଜିଓଲୋଜିକାଲ ପାର୍କ କେମିତି ଲାଗିଲା ଆପଣ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରି କୁହନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା, କ'ଣ କ'ଣ ପକ୍ଷୀ ପଶୁ ଦେଖିଲେ ଆପଣ କେମିତି ଲାଗିଲା କୁହନ୍ତୁ। ଆଗକୁ ଆଉ କ'ଣ କେମିତି ଭାବରେ ଭିଡ଼ିଓ ବନେଇବା ଆପଣ ମୋତେ ଆମକୁ ଓପିନିଅନ୍ ଦିଅନ୍ତୁ। Thank you so much everyone.